ନମସ୍କାର, ମୁଁ ଲିଙ୍ଗରାଜ। ବିଶିଷ୍ଟ ସାମାଜିକ ଅନୁଷ୍ଠାନ ଦୃଷ୍ଟି ଓ ଲାୟନ୍ସ କ୍ଲବ ପକ୍ଷରୁ କଟକରେ କାର୍ଯ୍ୟରତ ଫଟୋ ସାମ୍ବାଦିକମାନଙ୍କୁ ସାନିଟାଇଜର, ମାସ୍କ ଓ ଗ୍ଲୋଭ୍ସ ବିତରଣ କରାଯାଇଛି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଜୀବନକୁ ବାଜି ଲଗାଇ କାର୍ଯ୍ୟରତ ଫଟୋ ସାମ୍ବାଦିକମାନଙ୍କ ସଚେତନ ଅବଦାନ, ସାଧାରଣ ଜନତାଙ୍କ ସତର୍କତାର ସହିତ ଶୃଙ୍ଖଳିତ ଜୀବନଧାରଣ ନିମନ୍ତେ ମାର୍ଗଦର୍ଶନ ଅବିସ୍ମରଣୀୟ। ଏହି ପରିପ୍ରେକ୍ଷୀରେ ସେମାନଙ୍କର ଯତ୍ନ ଓ ସୁରକ୍ଷା ନିମନ୍ତେ ସରକାର ବୀମା ଘୋଷଣା କରନ୍ତୁ ଏବଂ ସୁରକ୍ଷା ସହ ସ୍ପେଶାଲ ପାସ୍ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟିର ମୁଖ୍ୟ ଉପଦେଷ୍ଟା ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ଏବଂ ଲାୟନ୍ସ କ୍ଲବ ପକ୍ଷରୁ ସୁଶୀଲ ସନ୍ତୁକା ଏକ ମିଳିତ ବିବୃତ୍ତି କହିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।
ସାମ୍ବାଦିକ ମାନେ ମୁଁ ଏଠି ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଯେ ଯେଉଁମାନେ ପ୍ରକୃତରେ ଏଇ ଯେଉଁ କରୋନାକୁ ପ୍ରତିହତ କରିବା ପାଇଁ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର ଯାତାୟାତରେ ଯେମିତି ବିଘ୍ନ ନ ଘଟେ। କାରଣ ଏଠି ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଏନ୍ଜିଓ ମାନଙ୍କୁ ଚାଉଳ ଦରକାର, ଡାଲି ଦରକାର, ଆଳୁ ଦରକାର, ତେଲ ଦରକାର, ପିଆଜ ଦରକାର, ରନ୍ଧା ଖାଦ୍ୟ ଦରକାର, ଏମିତି ସବୁ ବିଭିନ୍ନ ପ୍ରକାର ମାଗି ଯାଚିକି ସବୁ ଚାଲିଛି। କିନ୍ତୁ ଏଠି କଥା ହେଉଛି କ'ଣ ଯେ ଯେଉଁମାନେ ନେଇ ପହଞ୍ଚଉଛନ୍ତି, ଯେଉଁମାନଙ୍କର ଶ୍ରମଦାନରେ ସେଠି ପହଞ୍ଚୁଛି, ଯେଉଁ ଚିଲଡ୍ରେନ୍ସ ହୋମ୍ରେ, ଓଲ୍ଡ ଏଜ୍ ହୋମ୍ରେ, ଆପଣଙ୍କର ଡେଷ୍ଟିଚ୍ୟୁଟ୍ ହୋମ୍ରେ, ସେମାନଙ୍କର ମଧ୍ୟ ଯାତାୟାତର ସୁବିଧା ରହିବା ଦରକାର। କାରଣ ସେମାନଙ୍କୁ ଏଠି ଧରନ୍ତୁ ଗୋଟେ ଥାନା ଡାକି ଦେଉଛି ଆମକୁ ଚାଉଳ ନେଇକି ଆସନ୍ତୁ ବୋଲି, ପୁଣି ପରବର୍ତ୍ତୀ ସମୟରେ ଅନ୍ୟ ଗୋଟେ ଥାନା ଆମକୁ ଅଟକେଇକିରି ଆମ ଫଟୋ ଉଠେଇ ନେଲାଣି। ତେଣୁ ଯେଉଁମାନେ ପ୍ରକୃତରେ ଫିଲ୍ଡରେ କାମ କରୁଛନ୍ତି କରୋନାକୁ ପ୍ରତିହତ କରିବା ପାଇଁ, ଭାରତ ସରକାର ସେଥିପାଇଁ ଏନ୍ଜିଓ ଯେଉଁମାନେ ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ପାଇଁ 50 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ଡିକ୍ଲେୟାର କରିଛନ୍ତି। ତାକୁ ମଧ୍ୟ ସମସ୍ତେ କନସିଡର ଭିତରକୁ ନେବା ଦରକାର। ଯେଉଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଅଛୁ ଏବଂ ସମସ୍ତଙ୍କର ଅବଦାନ ଅତୁଳନୀୟ। ଏବଂ ଯେଉଁମାନେ ଘରଦ୍ୱାର ଛାଡ଼ିକି ଏଭଳିଆ ଏ ସମସ୍ୟା ଭିତରେ କାମ କରୁଛନ୍ତି, ସମସ୍ତଙ୍କ କଥା ବିଚାରଯୋଗ୍ୟ। ପ୍ରକୃତରେ ସାମ୍ବାଦିକମାନେ ହେଲେ ଦେଶର ଚତୁର୍ଥ ସ୍ତମ୍ଭ। ତେଣୁ ଯେଉଁମାନେ ଫିଲ୍ଡରେ ପ୍ରକୃତରେ କାମ କରୁଛନ୍ତି, ଆଜିକି ପ୍ରାୟ ଏକ ମାସ ହେଇଗଲା କଟକ ସହରରେ କାମ କରୁଛନ୍ତି, ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ଏବଂ ସେଥିରେ ଫଟୋଗ୍ରାଫର ମାନଙ୍କର ନ୍ୟୁଜ୍ ଅଛି ତ ଫଟୋ ନାହିଁ ତ ନ୍ୟୁଜ୍ ନାହିଁ। ତେଣୁ ଫଟୋଗ୍ରାଫର ମାନେ ଏବଂ ଯେଉଁ ସାମ୍ବାଦିକମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ସେଇ ଯେଉଁ ଶ୍ରମଦାନ କରୁଛନ୍ତି, ତାଙ୍କ ପରିବାର ଛାଡ଼ିକିରି ନିଜକୁ ବିପଜ୍ଜନକ ପରିସ୍ଥିତିରେ ସେମାନେ ମଧ୍ୟ କାମ କରୁଛନ୍ତି। ତେଣୁ ସେମାନଙ୍କ ପ୍ରତି ମଧ୍ୟ ତାଙ୍କୁ ସୁରକ୍ଷା ଦେବା ଦରକାର। ତାଙ୍କ ପ୍ରତି, ତାଙ୍କର ଚାଲିଚଳନ ପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କର ଦୁର୍ବଳତା ରହିବା ଦରକାର। ସେମାନେ କେମିତି ସୁବିଧାରେ ଯାତାୟାତ କରିପାରିବେ, ତାଙ୍କର ମଧ୍ୟ ବ୍ୟବସ୍ଥା କରିବା ଦରକାର।